ଗଞ୍ଜାମରେ ସ୍କୁଲ ଛୁଟି, ଅଫିସ ଖୋଲା। ଆଗକୁ ବର୍ଷାର ପ୍ରକୋପ ବଢ଼ିବ ଆଉ ଧୀରେ ଧୀରେ ବାତ୍ୟା ମୋନ୍ଥାର ପ୍ରଭାବ ଅନୁଭୂତ ହେବ। ଏଥିପାଇଁ ଆଜି କାଲି 2 ଦିନ ସ୍କୁଲ ଛୁଟି ରଖାଯାଇଛି। ସରକାରୀ ଛୁଟି ଉପରେ ଅଙ୍କୁଶ ଲଗାଯାଇଛି। ଏପଟେ ଜିଲ୍ଲାର 110ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯିବା ସହିତ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଗୋପାଳପୁର ଓ ସୁନାପୁର ସମୁଦ୍ର ବେଳାଭୂମିକୁ ଯିବା ଉପରେ କଟକଣା ଲଗାଯାଇଛି। ଏବଂ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି 28, 29 ଏଇ 2 ଦିନ ଦେଖିବା ଭୀଷଣ ବର୍ଷା ଏବଂ ଖାସ କରି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ଏଥିପାଇଁ ରେଡ୍ ଆଲର୍ଟରେ ରଖାଯାଇଛି। କିଛି କିଛି ସ୍ଥାନରେ ତ ବର୍ଷା ଆରମ୍ଭ ହୋଇଗଲାଣି। ଆପଣ କ'ଣ ଚିତ୍ର ଦେଖୁଛନ୍ତି ସେଠାରେ?
ହଁ, ନିହାତି ରୂପେ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି। ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଆମେ ରହିଛୁ। କିଛି ସମୟ ପୂର୍ବରୁ ବ୍ରହ୍ମପୁର ସହର ଗୋପାଳପୁରରେ ଝିପିଝିପି ବର୍ଷା ହେଇସାରିଛି, ଅର୍ଥାତ୍ ସୂଚନା ଦେଇସାରିଲାଣି ଯେ ତାର ପ୍ରଭାବ ଆରମ୍ଭ ହୋଇଗଲାଣି ବୋଲି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ରହିଛନ୍ତି। ଆମେ ପୂର୍ବରୁ ବାରମ୍ବାର କହି ଆସୁଛୁ, ଯଦି ଆମେ ଗୋପାଳପୁର ବେଳାଭୂମି କଥା କହିବୁ, ତାହା ଖାଁ ଖାଁ ଲାଗୁଛି। ପ୍ରଥମେ ଯେମିତି ଆମେ ଦେଖେଇଥିଲୁ ଯେ ସ୍କୁଲରେ କବାଟରେ ତାଲା ଝୁଲୁଛି, ଠିକ୍ ସେମିତି ସେଠି ପିଲାମାନଙ୍କୁ ଯେମିତି ବାରଣ କରାହେଇଛି, ସ୍କୁଲ ଛୁଟି 2 ଦିନ ପାଇଁ କରାହେଇଛି ଆଜି କାଲି, ସେମିତି ଗୋପାଳପୁର ବେଳାଭୂମି କୁହନ୍ତୁ, ସୋନପୁର ବେଳାଭୂମି କୁହନ୍ତୁ, ଏଠିକୁ ମଧ୍ୟ କୌଣସି ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। କିଏ ବି ଗୋପାଳ ବେଳାଭୂମିକୁ ଯାଇକି ଉପଭୋଗ କରିପାରିବେନି କି ବୁଲାବୁଲି କରିପାରିବେନି। କାରଣ ଯଦି ଆମେ ବାତ୍ୟା କଥା କହିବା, ତାହେଲେ ଯୋଉ ବାତ୍ୟା ଆସୁନା କାହିଁକି, ସେ ହୁଡୁଡୁ କୁହନ୍ତୁ, ତିତିଲି କୁହନ୍ତୁ, ଫାଇଲିନ୍ କୁହନ୍ତୁ କିମ୍ବା ଯେକୌଣସି ବାତ୍ୟା କୁହନ୍ତୁ, ବାତ୍ୟା ଆସିଲା ମାନେ ଗୋପାଳପୁର ବେଳାଭୂମି ଚର୍ଚ୍ଚାର ପରିସରକୁ ଆସିଯାଏ। ଏଥିପାଇଁ ଯେ 2013 ମସିହାର ଫାଇଲିନ୍ ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରିଥିଲା, ଏଠି ସେ ସ୍ଥଳଭାଗକୁ ଛୁଇଁଥିଲା। ଏଣୁ ଯେତେବେଳେ ବି ବାତ୍ୟା ଆସୁଛି, ଲୋକଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍କଣ୍ଠା ଭାବ, ଆବେଗ ଭାବ ଗୋଟେ ଆସିଯାଇଥାଏ। ସେମାନେ ଚାହିଁଥାନ୍ତି ଆସିକି ଗୋପାଳପୁର ବେଳାଭୂମି ନିକଟରେ ଠିଆ ହୋଇ ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କୋଉ ପ୍ରକାର ଚିତ୍ର ବଦଳି ଯାଉଛି ସମୁଦ୍ରର, ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ଯିଏକି କ୍ୟାମେରା ପର୍ସନ ରବୀନ୍ଦ୍ର କହିବେ ଆଉ ଟିକେ ଲେଫ୍ଟ ସାଇଡକୁ ଟିକେ ଦେଖାଇବେ ଯେ କେମିତି ବର୍ତ୍ତମାନ ଚିତ୍ର ଅଛି। ଯୋଉ ଛୋଟ ଛୋଟ ଉଠା ଦୋକାନୀ ବେପାରୀମାନେ ଥିଲେ, ସେମାନେ ବି ବର୍ତ୍ତମାନ ସରକାରଙ୍କର ନିୟମକୁ ମାନିକି ସେମାନେ ମଧ୍ୟ ଏପଟକୁ ଆସିଗଲେଣି। ତାଙ୍କର ଯାହା ସବୁ ପସରା ଖୋଲିଥିଲେ, ବର୍ତ୍ତମାନ ସେସବୁ ବନ୍ଦ କରିଦେଲେଣି। ବର୍ତ୍ତମାନ ପଚାରିବା, ଭାଇ, ଏଠି ତ ସବୁବେଳେ ଖୋଲିଥାନ୍ତି, ପସରା ଖୋଲିଥାନ୍ତି, ବିକ୍ରି କରିଥାନ୍ତି, ବର୍ତ୍ତମାନ ଆଜି ବନ୍ଦ କରିଦେଇଛନ୍ତି। କିଏ କିଛି ନିର୍ଦ୍ଦେଶ ଦେଇଥିଲା ନା କଣ?
ହଁ, ସେ ଗଞ୍ଜାମର ଗୋଟେ ଜଣ ନିର୍ଦ୍ଦେଶ ଦେଇଥିଲା, ଆଜିଠୁ କାଲିଠୁ 2 ଦିନ ବନ୍ଦ ରହିବ ବୋଲି।
2 ଦିନ ବନ୍ଦ ରହିବ।
2 ଦିନ ବନ୍ଦ ରହିବ।
ନିହାତି ରୂପେ ପ୍ରଶାସନର କଥାକୁ ସେ ମାନୁଛନ୍ତି, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଅନ୍ୟପଟେ ପର୍ଯ୍ୟଟକମାନେ ମଧ୍ୟ କିଛି ଆସିଥିଲେ, ଦୁଇ ତିନିଟା ପର୍ଯ୍ୟଟକ ମଧ୍ୟ ଆସିଥିଲେ। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ହୁଏତ ଅବଗତ ନାହାନ୍ତି ଯେ ବାରଣ କରାଯାଇଛି ଗୋପାଳପୁର ବେଳାଭୂମି ବୁଲିବା ପାଇଁ। ଅନ୍ୟପଟେ ଆମେ ଦେଖୁଛେ ଯେ 110ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ଯଦି କିଛି ଆବଶ୍ୟକ ପଡ଼େ, ତଳିଆ ଅଞ୍ଚଳରୁ ସେ ସ୍ଥାନକୁ ସ୍ଥାନାନ୍ତରିତ କରିଦିଆଯିବ। ଅନ୍ୟପଟେ ସୋରଡ଼ା ପାତ୍ରପୁର ବ୍ଲକ କଥା ଯଦି କହିବା, ସେଠି ଯୋଉ ପାହାଡ଼ ଇଲାକା ରହିଛି, ଯୋଉଠିକି ଜନବସତି ରହିଛି, ସେଠିକାର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଛି, କାରଣ ଭୂସ୍ଖଳନର ସମ୍ଭାବନା ରହିଛି। ଏଠି ଆସି କିଛି ସମୟ ପୂର୍ବରୁ ଗୋପାଳପୁର ବେଳାଭୂମିରେ ବୁଲୁଥିଲେ, ଉପଭୋଗ କରୁଥିଲେ। ପଚାରେ, ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ବାରଣ କରାହେଇଛି, ଆପଣ ବୋଧହୁଏ ଅବଗତ ନାହାନ୍ତି ଯେ ପର୍ଯ୍ୟଟକମାନଙ୍କୁ ଗୋପାଳପୁର ବେଳାଭୂମି, ସୋନପୁର ବେଳାଭୂମି ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ବାତ୍ୟାର ପ୍ରଭାବ ରହୁଛି।
ବାତ୍ୟାର ପ୍ରଭାବ ରହୁଛି, ଗୋପାଳପୁର ଯିବାକୁ
ମନା କରାହେଇଛି। ଆପଣମାନେ କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗର ଆସିଛନ୍ତି। ଆଚ୍ଛା, ଝିଅ କୋଉଠୁ?
ଭଞ୍ଜନଗର।
ଭଞ୍ଜନଗର ଆସିଛି। ବୁଲାବୁଲି ସବୁ କଲ ଏଠି?
ହଁ, ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା, କିନ୍ତୁ ପ୍ରଶାସନ ତରଫରୁ ନିବେଦନ କରାହେଇଛି, କିଏ ବି ଯାଆନ୍ତୁ ନାହିଁ, ବେଳାଭୂମିକୁ ଯାଆନ୍ତୁ ନାହିଁ, ଦୂରରୁ ରୁହନ୍ତୁ, ତଳକୁ କିଏ ଯାଆନ୍ତୁ ନାହିଁ, ସମୁଦ୍ର ନିକଟକୁ କିଏ ଯାଆନ୍ତୁ।
ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି ଯେଉଁମାନେ ବାହାରୁ ଆସୁଛନ୍ତି। ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ଭଞ୍ଜନଗରରୁ ସେମାନେ ଆସିଥିଲେ ଏବଂ ତାଙ୍କୁ ଆଲର୍ଟ କରାଯାଉଛି ବର୍ତ୍ତମାନ କେହି ବି ବେଳାଭୂମି ନିକଟକୁ ଯାଆନ୍ତୁ ନାହିଁ, କାହିଁକିନା ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିବ ଏବଂ ପ୍ରଭାବ ବି କେଉଁଠି ନା କେଉଁଠି ଆରମ୍ଭ ହୋଇଯାଇଛି ଅଳ୍ପ ମାତ୍ରାରେ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।